ପିସି ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବୃନ୍ଦାବାହାଲ ସରପଞ୍ଚ। ଠିକାଦାରଙ୍କଠାରୁ ପିସି ନେଉଥିବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସରପଞ୍ଚ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ବୃନ୍ଦାବାହାଲ ସରପଞ୍ଚ ଦୀନେଶ କୁମାର ରାଉତ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତାଙ୍କ ନିକଟରୁ ୫,୪୦,୦୦୦ ଟଙ୍କା ଜବତ ହୋଇଛି। ଧରାପଡ଼ିବା ପରେ ବୃନ୍ଦାବାହାଲରେ ଥିବା ତାଙ୍କ ଘର, ହାର୍ଡୱେର ଦୋକାନ ଏବଂ ପଞ୍ଚାୟତ ଅଫିସରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସନ୍ଦେହରେ ଭିଜିଲାନ୍ସ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ଭିଜିଲାନ୍ସ ପକ୍ଷରୁ କୁହାଯାଇଛି, ପଞ୍ଚାୟତକୁ ଆସୁଥିବା ଏକାଧିକ ବିକାଶମୂଳକ କାର୍ଯ୍ୟ କରୁଥିବା ଠିକାଦାରମାନଙ୍କଠାରୁ ସେ ପିସି ନେଇଥିଲେ। ତେଣୁ ସେ ଆଜି ଠିକାଦାରଙ୍କଠାରୁ ୫,୪୦,୦୦୦ ଟଙ୍କା ନେଇଥିବା ଭିଜିଲାନ୍ସ ସୂଚନା ପାଇଥିଲେ। ତାଙ୍କୁ ଧରିବା ପାଇଁ ଭିଜିଲାନ୍ସ ପିଛା କରିଥିଲେ। ସେ ଏକ ବୋଲେରୋ OD 08 C 5335ରେ ଖଳିଆକାନିରୁ ବୃନ୍ଦାବାହାଲରୁ ଯାଉଥିବା ବେଳେ ବାଟରେ ତାଙ୍କ ଗାଡ଼ିକୁ ପିଛା କରି ଭିଜିଲାନ୍ସ ଅଧିକାରୀମାନେ ଅଟକାଇଥିଲେ। ଗାଡ଼ିକୁ ଯାଞ୍ଚ କରିବା ପରେ ସେଥିରୁ ୫,୪୦,୦୦୦ ଟଙ୍କା ମିଳିଥିଲା। ଭିଜିଲାନ୍ସ ତାଙ୍କୁ ଉଠାଇ ନେଲେ। ଏହି ଟଙ୍କା ସମ୍ପର୍କରେ ପଚାରିଥିଲେ ମଧ୍ୟ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏନେଇ ଭିଜିଲାନ୍ସ ତାଙ୍କ ନାମରେ ମାମଲା ରୁଜୁ କରି ଗିରଫ କରିଥିଲେ। ସରପଞ୍ଚ ଦୀନେଶଙ୍କ ନାମରେ ପୂର୍ବରୁ ମଧ୍ୟ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଛି, କିନ୍ତୁ ପ୍ରମାଣ ଅଭାବରୁ ଭିଜିଲାନ୍ସ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନଥିଲେ। କିନ୍ତୁ ଆଜି ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କର ସରପଞ୍ଚ ପଦ ରଦ୍ଦ ପାଇଁ କୋର୍ଟକୁ ନିବେଦନ କରିବେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।